ମସ୍ତ ଅଛି ନା? ଆମର ଗୋଡ଼ ମୁଦି, ଯୋଉଟାକି ଝୁଣ୍ଟିଆ କହନ୍ତି।
ତେଙ୍ଗେ ତେଙ୍ଗେ ତେଙ୍ଗେ।
ତ ଆମର ଏଠି ତିନି ହଳ ଆସିଛି, ଦେଖିବ।
ମୁଁ ସତିଲି।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
ହାଇ ନମସ୍କାର। ଲାଇକ୍ ସେୟାର କରିବେ, ସବସ୍କ୍ରାଇବ ଜମା ଭୁଲିବେନି।
ତ
ଜମା ଭୁଲିବେନି, ସବସ୍କ୍ରାଇବ ଜମା ଭୁଲିବେନି।
ଚାଲନ୍ତୁ ଆଜିର ସୁନ୍ଦର ଭିଡ଼ିଓଟି ଏଇଠୁ ଷ୍ଟାର୍ଟ କରିଦେବା। ତ ଆଜିର ଭିଡ଼ିଓରେ ଅଛି ଆମର ପ୍ରତିସୁକାରର ଆଟାଚି। ମୁଁ ଏବେ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଯେ ଆମେ ଆଟାଚରେ କ'ଣ କ'ଣ ସବୁ ଦେଇଛେ। ତ ଏଇଟା ଆକ୍ଚୁଆଲି ଆମର ମାନେ ଭାଉଜଙ୍କ ପାଇଁ ଯାଉଛି, ଯେହେତୁ ଆଗରୁ ଆମର ପ୍ରତିସୁକାରଟା ଆକ୍ଚୁଆଲି ଆମର ଯାଏ ବାହାଘର ଦିନ, ଏବେ ଯାଉଛି ନିର୍ବନ୍ଧ ଦିନ, କିନ୍ତୁ ଆମର ଲଗ୍ନ ଦିନ ଦିଆହେବ। ଲଗ୍ନ ଦିନ ତାଙ୍କର ବଟେଇବେ ଆଟାଚ୍, ମାନେ ଭାଇ ପାଇଁ, ଆଉ ଆମର ବଟେଇବୁ ତାଙ୍କ ପାଇଁ। ତ ଚାଲନ୍ତୁ ଆଜିର ପ୍ରତିସୁକାର ଆଟାଚରେ କ'ଣ ଅଛି ଚାଲନ୍ତୁ ଆମେ ଦେଖିବା। ନାଇଁ କ'ଣ ମାମା?
ଏଇଟା ଅଛି।
ଦେଖିଦେବା। ତ ଏବେ ମୁଁ ବାହାର କରୁଛି।
ତମେ
ଆମ ପିକୁ ଏଟା ପୁରା ବ୍ୟସ୍ତ ହେଇଯାଉଛନ୍ତି ଦେଖିବା ପାଇଁ।
ଏଇଟା କରିଦିଅ। ମୁଁ ଦେଖନ୍ତୁ, ଏଇଟା ଟିଟୁ, ଏଇଟା ଲିପଷ୍ଟିକ୍, ଏଇଟା କଣ?
ହଁ,
ଏଇଟା କଣ? ଏଇଟା ମୁଣ୍ଡ
ବଡି ଲୋସନ, ବଡି ଲୋସନ।
ବଡି ଲୋସନ।
ଜୋରସରେ କୁହ, ଶୁଭିବନି। ବଡି ଲୋସନ
ଏଇଟା ବଡି ଲୋସନ, କାଜଲ,
ନା କାଜଲ ନୁହଁ, ଲିପ୍ ଲାଇନର।
ଲିପ୍ ଲାଇନର।
ତ ଏଇଟା ହେଲା ଆମର ଗୋଟେ ଓଢ଼ଣୀଟେ।
ଏଇଟା ଗୋଟେ କାଜଲ, ଏଇଟା ଇଏ, ଏଇଟା ଗୋଟେ ଇଏ, ଏଇଟା
ଏଇଟା ହେଲା ସ୍ୟାଣ୍ଡେଲ। ଏଇଟା ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି ନିଶ୍ଚିତ ଜଣେଇବେ।
ଏଇଟା ଇଏ,
ଏଇ ଦେଖନ୍ତୁ ସ୍ୟାଣ୍ଡେଲ, ବ୍ରାଇଡାଲ ଅଛି, ମସ୍ତ ଅଛି। ଏ ଡିଜାଇନଟା ମସ୍ତ ଲାଗୁଛି ଏଇଟା, ଆଉ ଏ ଉପରଟା ବି ଭଲ ଲାଗୁଛି ନା?
ଏଇଟା ଗୋଟେ ଇଏ ବଟଟା। ମୁଁ ଜାଣିପାରିଲିନି ଏଇଟା ବଟ।
ଏଇଟା ଟିସୁ।
ଏଇଟା ଗୋଟେ ଟିଠୁ, ଏଇଟା ଲିପଷ୍ଟିକ୍, ଏଇଟା ଲିପଷ୍ଟିକ୍, ଏଇଟା ବଟ ବଟ ମାମୁଁ ବାଘର ବଟ।
ହଁ, ଏଇଟା ଲିପଷ୍ଟିକ୍। ଆଉ ଥରେ କୁହ, ଆଉ ଥରେ କୁହ।
ଏଇଟା ଟିକିଲି ଟିକିଲି। ଏଇଟା ଗୋଟେ, ଏଇଟା ମମି କଣ?
ଲିପ୍ ଲାଇନର।
Lip liner,
ଆଉ ଏଇଟା powder puff,
powder puff,
sunscreen,
13,
ହିମାଲୟର toothpaste,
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 toothpaste. ଏଇଟା mummy, ଏଇଟା କଣ?
room spray, room spray,
toothpaste.
face wash, ହିମାଲୟର face wash, neem face wash.
ଏଇଟା କଣ ମମି? ଏଇଟା କଣ?
ଏଇଟା ଗୋଟେ ସାବୁନଟେ ଧର।
ଏଇଟା ସାବୁନ
ଏଇଟା ଭେସଲିନ୍, ଓଠ ପାଇଁ ଭେସଲିନ୍ଟେ।
ଓଠ ପାଇଁ ବେଶୀ।
ଆଉ ଲୁଗା ଶୁଖା ପିନ୍, ସିନ୍ଦୁର, ଯୋଉଟାକି ଭାଇ ଲଗେଇବ ଭାଉଜଙ୍କ ମଥାରେ, ତାପରେ ହେଇଯିବେ ଭାଉଜ। Makeup remover, ear stick,
ଏଇଟା ରବର ବାନ୍ଧିଆଟା।
rubber band, body wash,
mummy,
ଘଷି ହବା,
ଏଇଟା କଣ?
ହେୟାର ରିମୁଭାଲ କ୍ରିମ୍, ସାମ୍ପୋ। ଆଉ ଏଇଟା ଦେହ ଯୋଉ ପାଦ ଫାଦ ଘଷା, ଗୋଡ଼ ଘଷାଟା। ଏଇଟା ଗୋଟେ କ'ଣ କଫିର ବଡି ସ୍କ୍ରବ୍ କ'ଣ ଗୋଟେ, ହାଇଲାଇଟର, ସଫା କରା ବ୍ରସ୍।
ଲୁଗା ସଫା ବ୍ରସ୍, ମେକଅପ୍ ଫିକ୍ସର। ମେକଅପ୍ ହେଇସାରିଲା ପରେ ମୋ ପିକୁ ଏମିତି କରିବେ, ଇଜି ସଫା କରିବେ। ତାଙ୍କ ଘରେ ଯେତିକି ଦିନ ରହିବେ ସଫା କରିବେ।
ଏଇଟା
କମ୍ଫର୍ଟ, ଏଇଟା ସବୁଠୁ ବଡ଼ ହେଇଗଲା।
ଆରେ,
ଆକ୍ଚୁଆଲି ଆମର ଛୋଟ ଆଣିବାର କାରଣ ଅଛି, କାହିଁକିନା ଆମେ ଭାବିଲୁ ଆଟାଚରେ ଜାଗା ଧରିବ ନ ଧରିବ, ସେଥିପାଇଁ ଜଷ୍ଟ ହାଲକା। ଏଇଟା କିନ୍ତୁ କାହାର ପସନ୍ଦ ଯାଉନି, ଛୋଟଟା ନେଇ ଆସିଛୁ।
ଏଇଟା ଅଛି।
ଆଉ
ଏଇଟା
ଏଇଟା ଗୋଟେ ସାବୁନ, ସାବୁନ ଦୁଇଟା ଆମର, ସାବୁନ ଦୁଇଟା, ଦୁଇଟା ବ୍ରାଣ୍ଡର ଦୁଇଟା।
ସାବୁନ।
ହ୍ୱାଇଟନ୍ ପାଉଡ଼ର,
ଏଇଟା କଣ? ଏଇଟା ଗୋଟେ, ଏଇଟା କି ବି ଦେଖନ୍ତୁ।
କଣ୍ଡିସନର, ବ୍ୟାକ୍ କ୍ଲିପ୍, ମୁଁ ଚଏସ୍ କରିକି ଆଣିଥିଲି ବ୍ୟାକ୍ କ୍ଲିପ୍।
ବାଲ୍ଟି। ବାଲ୍ଟି।
ଲୁଡୁ ପାଲି, ସେ ବସିକି ଏଇନା ଖେଳିବେ,
କିଏ?
ତାପରେ ଆସିଲେ ଆମେ ଖେଳିବୁ। ତ ମାଇ ବଡି ଲୋସନ,
ମମି ଦେଖିବେ।
ପାନିଆ, ଅଇନା ପାନିଆ, ମୁହଁ ଦେଖି ମୁଣ୍ଡ କୁଣ୍ଡେଇବେ।
ଦେଖ, ଦେଖିବ, ଦେଖିବ ଲୁଡୁ।
Coconut oil,
ଦେଖ, ଏଇଟା
sugar, nail remover, sorry, nail remover,
ଦେଖ, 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 ଦେଖ।
vitamin C serum gel,
ଏଇଟା କଣ? ଏଇଟା କଣ?
foundation. Piku କ'ଣ କରୁଛି? ମସ୍କରା, ବଡି ସ୍ପ୍ରେ, ସିନ୍ଦୁରଟା ସେଟା ଗୋଟେ, ସେଟା ଶୁଖାଟା, ଏଟା ହେଉଛି ଲିକ୍ୱିଡ଼ଟା। ବିନ୍ଦି, ବିନ୍ଦି ତିନି ଚାରିଟା, ଆଉ ଗୋଟେ ଦେଇଛି ଆମ ପିକୁ ଏଟା। ବିନ୍ଦି ତିନି ଚାରିଟା ଅଛି। ହେୟାର ବ୍ୟାଣ୍ଡ ତିନି ଚାରିଟା ଅଛି। ଟିସୁ ପେପରଟା,
ଦେଖିବ, ଏଇଟା ହଉଛି ମୁଁ ଦେଇଛି।
ନେଲ୍ କଟର।
ଏଇଟା ମୁଁ ଦେଇଛି। ଏଇଟା ହଉଛି ମୁଁ ଦେଇଛି।
ତମେ ଦେଇଥିଲ ଏଇ ଦୁଇଟା, ପାଞ୍ଚଟା ଅଛି ହେୟାର ବ୍ୟାଣ୍ଡ।
ଏଇଟା
ଶଙ୍ଖା, ଏଇଟା ଭାଇ ପିନ୍ଧେଇବ ଭାଉଜଙ୍କୁ। ସାବୁନ କେସ୍, କାଜଲ, ଅଳତା, ବ୍ଲେଣ୍ଡର, I shadow, ଚୁଡ଼ି।
ଖୋଲି ପାରୁନି,
ଚୁଡ଼ି ଏଇଟା ହେଲା 6 ପଟିଆ ଆଉ ଏଇଟା ହେଲା 12 ପଟିଆ।
ଖୋଲି ପାରୁନି।
ଖୋଲିପାରୁନ?
ନା, ଖୋଲି ଦେଖେଇବି।
ହଉ, 6 ପଟିଆ, ଏଇଟା 12 ପଟିଆ। ବଢ଼ିଆ ଲାଗୁଛି। ରେଡ୍, କାହିଁକିନା ରେଡ୍ ଚୁଡ଼ି ହିଁ ଦିଅନ୍ତି ନା, ସେଥିଲାଗି ରେଡ୍ କଲର୍ ଆଣିଛି।
ମୁଁ
ଗୋଟେ କ୍ଲଚର୍, ଏଇଟାକୁ ମୁଁ ଛାଡ଼ି ଦେଇଛି। ଲୁଗା ସଫା ସାବୁନ, ତାଙ୍କ ଡ୍ରେସ୍ ଫ୍ରେସ୍ ସବୁ ସଫା କରିବେ ନା କ'ଣ ମାମା? ଫେସ୍ ପାଉଡ଼ର, ସଫ୍ଟୋପିନ୍,
ଦେଖେଇଛି।
ନ୍ୟାଚୁରାଲ୍ ଦୁଇଟା, ରେଡ୍ କଲର୍ ଗୋଟେ, ପିଙ୍କ କଲର୍ ଗୋଟେ।
ଦେଖନ୍ତୁ, ମେହେନ୍ଦି ଲଗାନ୍ତି ଏଇଠି।
ମେହେନ୍ଦି,
ଏଇଠି ଲଗାନ୍ତି ମାମୁଁ ବାବାଙ୍କୁ ଟିକେ।
ମଇଶ୍ଚରାଇଜର, ଆଇଲାଇନର୍,
ମୁଁ ଲଗେଇନି।
ଆଉ ଏଇଟା ସବୁ କ'ଣ କ୍ରିମ୍ ସବୁ, ଫେସିଆଲ୍ କ'ଣ କ୍ରିମ୍ ସବୁ ଅଛି। ଆଉ ହେଲା ଟଙ୍ଗ କ୍ଲିନର୍, ବ୍ରସ୍ ଦେଇଦେଇଛି, ଏଇଟା ଦେଇନି ମାମା। ଆଉ ଇଏ ହେଲା ଆମର ହଳଦୀ ଦୁଇଟା, ଲଗାନ୍ତି ସବୁ ହଳଦୀ ପାନ ଦିଅନ୍ତି ନା, ସେଥିଲାଗି।
ହଁ, ମତେ
ଆଉ ଆହୁରି ଅଛି ବହୁତ ସାରା ଜିନିଷ। ଆଉ ଏଇଥିରେ ଅଛି ଆମର ଗୋଡ଼ ମୁଦି, ସରିନି, ଭାବନ୍ତୁନି ସରିଯାଇଛି ବୋଲି। ଗୋଡ଼ ମୁଦି ଦେଖିଦେଉଛି।
ତ ଏଠି ଆମର ଗୋଡ଼ ମୁଦି, ଯେଉଁଟାକି ଝୁଣ୍ଟିଆ କହନ୍ତି।
ତେଙ୍ଗେ ତେଙ୍ଗେ ତେଙ୍ଗେ
ତ ଆମର ଏଠି ତିନି ହଳ ଆସିଛି। ଦେଖିବ ତ, ଏଇଟା ମୋତେ ସବୁଠୁ ଭଲ ଲାଗିଲା।
ତେଙ୍ଗେ ତେଙ୍ଗେ ତେଙ୍ଗେ।
ଆଉ ଗୋଟେ ଏଇଟା।
ସେଇଟା ମୋ ଚଏସ୍।
ହଁ, ସତରେ ସେଟା ମୋ ଚଏସ୍, କାଲି ମୁଁ ଚଏସ୍ କରିଥିଲି। ଆଉ ଏଇଟା ହେଲା ଜଷ୍ଟ ନର୍ମାଲଟା। ଆଉ ଏତିକି।
ତେଙ୍ଗେ ତେଙ୍ଗେ ତେଙ୍ଗେ
ଆଉ କେମିତି ଲାଗୁଛି ଆପଣମାନଙ୍କୁ, କେଉଁଟା ଭଲ ଲାଗୁଛି ସେଇଟା କହିବେ।
ତେଙ୍ଗେ ତେଙ୍ଗେ ତେଙ୍ଗେ
ଅନାନି ଭାଇ, କ'ଣ ହେଉଛି?
ଏଇଟା ଦେଖିବେ।
ଆଉ ଅଛି ଏପଟେ କିଛି ମେନ୍ ଜିନିଷ ଅଛି ଏଇଠି।
ମୁଁ ଉଠାଇବି, ବୁଝିଲ ନା?
ଭେନିଟଟା। ଆଉ ଭେନିଟି ଭିତରେ ପଶିବ ଆମର କ'ଣ? ଚକୋଲେଟ୍ ଆଉ ପଇସା। ସେଇଟା ହେଉଛି ଗଲା ଦିନ, ଆମର ତ କାଲି ଅଛି ଲଗ୍ନ, କାଲି ଆଟାଚ୍ ଯିବ। ତ ମନେ ପକେଇ ସେଥିରେ ଚକୋଲେଟ୍ ମେଞ୍ଚେ ପୁରା ହେବ ଖାଇବା ପାଇଁ, ଆଉ ପଇସା ପୁରା ହେବ। ଏଇଟା ହେଲା ଭେନିଟି। ଖାଲି ଭେନିଟି ଦିଅନ୍ତିନି ନା, ସେଥିଲାଗି। ଟର୍କିସ୍ ପୋଛା ହେବା ପାଇଁ। ମୁଁ ଟିକେ ପୋଛେଇ ପଡ଼େ, ମୋ ଝାଳ ବୋହିଲାଣି। ସେଟା ଯିବ ତାଙ୍କ ପାଇଁ, ଝାଳ ବୋହିନି, ଏମିତି କହିଦେଲି, ମଜା କରିଦେଲି।
ଜଲ୍ଦି ଜଲ୍ଦି।
ଏଇଟା ହେଲା ସାୟାଟା, ଆଉ ଏ ହେଲା ଶାଢ଼ୀ। ଶାଢ଼ୀଟା ଟିକେ କ୍ୟାମେରାଟା ଟିକେ ପାଖକୁ ଆଣ, ଟିକେ ଦେଖେଇ ଦିଅ ଭଲସେ। ପୁରା ଜଳୁଛି
କୋଉଟା?
ଏଇ ଷ୍ଟୋନ୍ ପୁରା।
ଧନୁଟା
ହଁ, ପୁରା ଜଳୁଛି।
ଦଉଛନ୍ତି।
ମାଇଁ ପୁରା ଜଳିବେ ପିନ୍ଧିଲା ପରେ।
ମୁଁ ପୁରା ରଖିଛି।
ଆଉ ପୁରେଇ ଦେଉଛ, ଭେରି ଗୁଡ୍।
ହଁ, ପାଟି କରୁଛ କଣ ପାଇଁ?
ଦେଖିଲେ ତ ଶାଢ଼ୀ କେମିତି ଲାଗିଲା କହିବେ। ତ ଇଏ ହେଲା ଆମର ଆସିଯାଇଛି ପାଉଁଜି। ପାଉଁଜିଟା ଦେଖେଇ ଦେଉଛି।
ତେଙ୍ଗେ ତେଙ୍ଗେ ତେଙ୍ଗେ
ୱାଓ, ଇଏ ଦେଖନ୍ତୁ, ବଢ଼ିଆ ଲାଗୁଛି, ପୁରା ୟୁନିକ୍ ଅଛି, ଭଲ ଲାଗୁଛି, ମସ୍ତ ଅଛି ନା?
ତେଙ୍ଗେ ତେଙ୍ଗେ
ସବୁ ତ ଭଲ ଲାଗୁଛି, ବାକି ପିନ୍ଧିଲେ ଜଣାପଡ଼ିବ। ଭଲ ଲାଗୁଛି।
ସବୁ।
ଆଉ ସବୁଠୁ ଯେଉଁ ଜିନିଷଟା ଅପେକ୍ଷାରେ ଆପଣମାନେ ଅଛନ୍ତି, ସେ ଜିନିଷଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଜୁଏଲାରୀ। ଜୁଏଲାରୀରେ ଆମେ କ'ଣ ଆଣିଛୁ ନା,
ଏଇଟା ନଖ ଏଇ ଯୋଉ ନୂଆଟା ମାମୁଁ ନଖ କାଟି କାଟନ୍ତି।
ଓ ବାହାରୁ ନାହିଁ ସିଏ। ହେଲା ନେକଲେସଟା।
ଦେଖେଇଦେବି।
ତ ନେକଲେସଟା କେମିତି ଲାଗୁଛି ଆପଣମାନେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ। ଆକ୍ଚୁଆଲି ପୁରା ମାନେ କାମଟା ମସ୍ତ ହେଇଛି, ପୁରା ଫିନିସିଂ କେତେ ସୁନ୍ଦର ଲାଗୁଛି। ଆମକୁ ତ ବହୁତ ବଢ଼ିଆ ଲାଗିଲା, ଆଉ ସେଥିଲାଗି ଆମେ ଆଣିଲୁ। ଆପଣମାନଙ୍କୁ କେମିତି ଲାଗିଛି ଆପଣମାନେ କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବେ। ଆପଣମାନେ ତ ସବୁ ଦେଖିଲେ ମାନେ ଆଟାଚରେ କ'ଣ ସବୁ ଥିଲା, ଆଉ ସବୁଠୁ ବେଟର୍ ମାନେ ଆପଣମାନଙ୍କୁ ଏ ନେକଲେସ୍, ଶାଢ଼ୀ, କସ୍ମେଟିକ୍ସ ମାନେ ସବୁଠୁ ଭଲ କେଉଁଟା ଲାଗିଲା ସେଇଟା ବି ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବେ। ଜଣେଇଲେ ଆମେ ଟିକେ ଅଧିକ ଖୁସି ହବୁ। ତ ଠିକ୍ ଅଛି, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବା ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍ରେ। ଟାଟା, ବାଏ ବାଏ, ରହିଲି, ନମସ୍କାର, ଜୟ ଜଗନ୍ନାଥ।